ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳମାନଙ୍କୁ ଦେଇଛନ୍ତି 9ଟି ଟ୍ୟାକ୍ସ। ଆଜ୍ଞା ହଁ, ଭୁବନେଶ୍ୱର ଲୋକସେବା ଭବନରେ 2 ଦିନିଆ ଜିଲ୍ଲାପାଳମାନଙ୍କର ଆରକ୍ଷୀ ଅଧିକାରୀଙ୍କ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ସମୟରେ ଜିଲ୍ଲାପାଳମାନଙ୍କୁ ସିଏମ୍ ମୋହନ ମାଝୀଙ୍କର 9ଟି ଟ୍ୟାକ୍ସ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଦୁର୍ନୀତି ହଟାଅ, ଦୁର୍ନୀତି ହଟାଇବା ପରେ ସଚ୍ଚୋଟତା ଏବଂ ସାଧୁତା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଦୁର୍ନୀତିରେ ସରକାର ବଦନାମ ହେଲେ ତାହାକୁ ବରଦାସ୍ତ କରାଯିବ ନାହିଁ। ଅଧିକ ଫିଲ୍ଡ ଭିଜିଟରେ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ପ୍ରଶାସନ ଏବଂ ଶାସନ ଟେକ୍ନୋଲୋଜି ବ୍ୟବହାର ହେବା ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲା ସ୍ତରରେ ଲୋକଙ୍କର ଅଭିଯୋଗ ଶୁଣି ତାହାକୁ ସମାଧାନ କରନ୍ତୁ ଏବଂ ସରକାରୀ ବିଜ୍ଞାପନ ଓଡ଼ିଆ ଭାଷାରେ ପ୍ରକାଶ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୋସିଆଲ ମିଡ଼ିଆ ଜରିଆରେ ସରକାରୀ ସୂଚନା ବ୍ୟାପକ କରନ୍ତୁ। ଗାଦି ମାଡ଼ି ବସିଥିବା ବାବୁମାନଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରନ୍ତୁ। ସରକାରୀ ଯୋଜନାଗୁଡ଼ିକ ସଫଳ ରୂପାୟନ ହେଲେ ଲୋକମାନଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚି ପାରିବ, ଆଉ ତାହାର ଦାୟିତ୍ୱ ଜିଲ୍ଲାପାଳମାନଙ୍କ ଉପରେ ନିର୍ଦ୍ଦେଶ। ଯୋଜନାର ସଫଳ ରୂପାୟନ ହେଲେ ରାଜ୍ୟରୁ ଦରିଦ୍ର ଦୂର ହେବ ବୋଲି ଏବଂ ଲୋକଙ୍କ ମୁହଁରେ ହସ ଫୁଟିବ ବୋଲି ଏଭଳି ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖ ଗୁରୁବାର ଦିନ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆସନ୍ତା 20 ତାରିଖ ଗୁରୁବାର ଦିନ ନୂଆ ସରକାର ଶପଥ ନେବେ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଗୁରୁବାର ଦିନ 11ଟାରୁ 12ଟା ମଧ୍ୟରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାଗ ନେବେ। ସୂଚନାଯୋଗ୍ୟ ଯେ ବିହାରର ନୂଆ ସରକାର ଗଠନ ହେବା ଲାଗି ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତା 20 ତାରିଖ ଗୁରୁବାର ଦିନ ଗାନ୍ଧୀ ମଇଦାନରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ସମାରୋହ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି, ବିଜେପି ଏବଂ ଏନଡିଏର ଶାସିତ ରାଜ୍ୟର ଅନେକ ମୁଖ୍ୟମନ୍ତ୍ରୀମାନେ ଶପଥ ଗ୍ରହଣ ଉତ୍ସବରେ ଭାଗ ନେବେ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଲୋକସେବା ଭବନଠାରେ 2 ଦିନିଆ ଜିଲ୍ଲାପାଳ ଅଧିକାରୀ ଏବଂ ଆରକ୍ଷୀ ଅଧିକାରୀଙ୍କ ସମ୍ମିଳନୀରେ ଯୋଗଦେଇ ଏକଥା କହିଛନ୍ତି ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା ଉପରେ ଗୁରୁତ୍ୱାରୋପ ମଧ୍ୟ କରିଛନ୍ତି। ଜିଲ୍ଲାପାଳମାନଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୃଣମୂଳ ସ୍ତରରୁ ସରକାରଙ୍କୁ ପ୍ରତିନିଧି କରିବାକୁ ମଧ୍ୟ କହିଛନ୍ତି। ଜିଲ୍ଲାପାଳମାନେ ହେଲେ ସରକାରଙ୍କର ତୃଣମୂଳ ସ୍ତରର ପ୍ରତିନିଧି। ସରକାରୀ ଯୋଜନା ସଫଳ ରୂପାୟନ ହେଲା କି ନାହିଁ, ତାହାର ଦାୟିତ୍ୱ ଜିଲ୍ଲାପାଳମାନଙ୍କ ଉପରେ। ଏହା ସହିତ ଗତ 524 ଦିନ ସରକାରରେ ମୁଖ୍ୟମନ୍ତ୍ରୀ କେଉଁ କେଉଁ ଜିଲ୍ଲାକୁ କେତେଥର ଗସ୍ତ କରିଛନ୍ତି, ତାହାକୁ ମଧ୍ୟ ସେ ହିସାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମ ସରକାରକୁ 524 ଦିନ ପୂରଣ ହୋଇଛି। ଏହି ସମୟରେ କଟକ ଜିଲ୍ଲାକୁ ସର୍ବାଧିକ 32 ଥର ଏବଂ କେନ୍ଦୁଝର ଜିଲ୍ଲାକୁ ସର୍ବାଧିକ 32 ଥର ଗସ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଓଡ଼ିଶାର ଆମର ଲକ୍ଷ୍ୟ। 36 ସୁଦ୍ଧା ଶ୍ରେଷ୍ଠ 5 ନମ୍ବର ରାଜ୍ୟ ଭିତରେ ଓଡ଼ିଶାକୁ ରଖିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଅନେକ ଆହ୍ୱାନ ମଧ୍ୟ ରହୁଛି, ଏହାର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ିବ। ପ୍ରଥମ ବର୍ଷ ଯୋଜନା କରିଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା କନଭେନସନ ଆୟୋଜନ ହୋଇଥିଲା। 22 ଲକ୍ଷ କୋଟିର ପ୍ରସ୍ତାବ ମଧ୍ୟ ଆସିବାକୁ ଯାଉଛି, ଯାହା ଏକ ବଡ଼ ସଫଳତା। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସରକାରଙ୍କୁ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି, ସରକାର ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ପୂରଣ କରିବେ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ଘୋଷଣା କରାଯାଇଛି। ପ୍ରକଳ୍ପର କାର୍ଯ୍ୟ ଦାୟିତ୍ୱ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟ ଶାସନ ସଚିବ ଯାଇ କରିପାରିବେ ନାହିଁ, ବରଂ ଏହି କାମ ସେଠାକାର ଜିଲ୍ଲାପାଳମାନଙ୍କର ତତ୍ତ୍ୱାବଧାନରେ ହେବା ଉଚିତ। ଯଦି କୌଣସି କାମ ହୋଇପାରୁନାହିଁ, ତାହା ପାଇଁ ଜିଲ୍ଲାପାଳମାନେ ଉତ୍ତରଦାୟୀ ରହିବେ। ଏହି ପ୍ରକଳ୍ପ ସମୟରେ ରାଜ୍ୟର ହଜାର ହଜାର ଲୋକଙ୍କ ସହିତ ବ୍ୟକ୍ତିଗତ ଭାବେ ମିଶିବାକୁ ସୁଯୋଗ ରହିଛି। ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା 21ଟି ପ୍ରତିଶ୍ରୁତି ମଧ୍ୟରୁ 11ଟି ବର୍ତ୍ତମାନ କାର୍ଯ୍ୟକାରୀ ହୋଇଛି। ବାକିକୁ କାର୍ଯ୍ୟକାରୀ ରଖିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ସୁଶୀଲ ମେହେର ହେବେ ବରଗଡ଼ ଧନୁଯାତ୍ରାର କଂସ। ଆଜ୍ଞା ହଁ, ବରଗଡ଼ ଧନୁଯାତ୍ରା ପାଇଁ କଂସଙ୍କର ନାମ ଘୋଷଣା ସରିଛି। ସୁଶୀଲ କୁମାର ମେହେର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଂସ ମହାରାଜା ରୂପରେ ମନୋନୀତ ହୋଇଛନ୍ତି। 2025-26 ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ସୁଶୀଲ। ସୁଶୀଲ ମେହେରଙ୍କ ନାଁ ଘୋଷଣା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଜିଲ୍ଲାପାଳ ସରକାରୀ କାମରେ ଭୁବନେଶ୍ୱର ଗସ୍ତରେ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଏହି ଦାୟିତ୍ୱକୁ ତୁଲାଇଛନ୍ତି। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 6 ମାଓବାଦୀ। ଆଜ୍ଞା ହଁ, ଆନ୍ଧ୍ରପ୍ରଦେଶର ସୁରକ୍ଷାକର୍ମୀଙ୍କର ବଡ଼ ଧାରଣାର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟରରେ 6 ମାଓବାଦୀ ନିହତ ହୋଇଛନ୍ତି। ଆଲୁରି ସୀତାରାମ ରାଜୁ ଜିଲ୍ଲାର ମେରେଡୁମିରେ ଗୁଳି ବିନିମୟରେ ନିହତ ହୋଇଛନ୍ତି ଜଣେ ଟପ୍ ମାଓବାଦୀ। ଏନକାଉଣ୍ଟରରେ ଟପ୍ ମାଓବାଦୀଙ୍କର ମଡାର ଏବଂ ଡିହାରର ମୃତ୍ୟୁ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକ ହରିଶ କୁମାର ଗୁପ୍ତା ଏନେଇ ସୂଚନା ଦେଇଛନ୍ତି। ଡିଜିପିଙ୍କ ସୂଚନା ଅନୁଯାୟୀ, ଗତକାଲି ସକାଳ 6ଟାରୁ 7ଟା ମଧ୍ୟରେ ସୀତାରାମରାଜୁ ଜିଲ୍ଲାର ମାରେଡୁମିରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଫଳରେ 6 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। ଏଥିରେ ଜଣେ ଟପ୍ ମାଓ ନେତା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ସାଲିଆସାହିର ଉଚ୍ଛେଦ କାର୍ଯ୍ୟକ୍ରମ। ଆଜ୍ଞା ହଁ, ଭୁବନେଶ୍ୱର ସାଲିଆସାହିରେ ବୁଲିଲା ବୁଲଡୋଜର। ଆରମ୍ଭ ହେଲା ସାଲିଆସାହିରେ ଉଚ୍ଛେଦ କାର୍ଯ୍ୟକ୍ରମ। ବିଏମ୍ସି ଏବଂ ବିଡିଏର ମିଳିତ ଟିମ୍ ପକ୍ଷରୁ ସାଲିଆସାହିରେ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଏକାମ୍ରକାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ କରାଯାଉଛି ଏହି ଉଚ୍ଛେଦ କାର୍ଯ୍ୟକ୍ରମ। ପାଖାପାଖି 517 ଘର ଉଚ୍ଛେଦ କରିବ ଟିମ୍। ଏଥିପାଇଁ ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଉଚ୍ଛେଦ ପାଇଁ ବିଏମ୍ସି ପକ୍ଷରୁ 60 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ସହିତ 100 କର୍ମଚାରୀ ନିୟୋଜିତ ହୋଇଛନ୍ତି। ବିଏମ୍ସି ପକ୍ଷରୁ ଭଙ୍ଗାଯାଉଥିବା ଘରଗୁଡ଼ିକୁ ଚିହ୍ନଟ କରାଯାଇଛି। ଗତକାଲି ଡାକବାଜି ଯନ୍ତ୍ର ଦ୍ୱାରା ଘରଗୁଡ଼ିକ ସମ୍ପର୍କରେ ଅବଗତ କରାଯାଇଥିଲା ଏବଂ ନିଜର ଆସବାବପତ୍ର ବାହାରକୁ ବାହାର କରିବାକୁ ମଧ୍ୟ ସୂଚନା ଦିଆଯାଇଥିଲା। ଆଜି ସାଲିଆସାହିରେ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲୁ ରହିଛି। ପରବର୍ତ୍ତୀ ଖବର, ହସ୍ପିଟାଲରେ ନବୀନ ପଟ୍ଟନାୟକ। ଆଜ୍ଞା ହଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ହସ୍ପିଟାଲକୁ ଯାଇଛନ୍ତି। ସେ ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନକୁ ଯାଇ ନିଜର ଆଖି ପରୀକ୍ଷା କରିଛନ୍ତି। ଦୃଷ୍ଟି ସମସ୍ୟାର ଦେଖାଯାଉଥିବାରୁ ଆଖି ଚେକଅପ୍ କରାଇଛନ୍ତି। ତାହା ତାଙ୍କର ରୁଟିନ୍ ଚେକଅପ୍ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଗତ ଜୁନ୍ ମାସରେ ମୁମ୍ବାଇରେ ନବୀନଙ୍କର ସର୍ଭିକାଲ ଆର୍ଥ୍ରାଇଟିସର ଅସ୍ତ୍ରୋପଚାର ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟସଭା ପାଇଁ ଭାଜପାର କସରତ। ଆଜ୍ଞା ହଁ, ନୂଆପଡ଼ା ପରେ ବର୍ତ୍ତମାନ ଭାଜପାର ରାଜ୍ୟସଭା ମିଶନକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଖାଲି ହେବାକୁ ଥିବା 4 ରାଜ୍ୟସଭା ଆସନକୁ ନେଇ ଏମ୍ପି ସୁଜିତ କୁମାର ବଡ଼ ବୟାନ ଦେଇଛନ୍ତି। ଆସନ୍ତା ବର୍ଷ ଖାଲି ହେବାକୁ ଥିବା ଆସନରୁ ଭାଜପା 2, ବିଜେଡିକୁ ଗୋଟିଏ ଏବଂ ଆଉ ଗୋଟିଏ ସିଟ୍କୁ ନେଇ ବର୍ତ୍ତମାନ ସଂଖ୍ୟା ଦ୍ୱନ୍ଦ୍ୱ ଲାଗିବାରେ ଲାଗିଛି। ସୂଚନାଯୋଗ୍ୟ ଯେ, ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ସିବି, ମୁନ୍ନା ଖାନଙ୍କର ଆଗାମୀ ଦିନରେ କାର୍ଯ୍ୟକାଳ ସରିବାକୁ ଯାଉଛି। ତେଣୁକରି ରାଜ୍ୟ ଭାଜପା ପାଇଁ ବର୍ତ୍ତମାନ କସରତ ଆରମ୍ଭ ହୋଇଯାଇଛି। ରାଜ୍ୟସଭାରେ କିଏ କେତେ ସିଟ୍ ଗ୍ରହଣ କରିବ, ସେଥିପାଇଁ ମଧ୍ୟ ନମ୍ବର ଖେଳ ଚାଲିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ସାମ୍ନାକୁ ଆସିଲା ବର୍ତ୍ତମାନ ବଡ଼ ଖବର। ଆଜ୍ଞା ହଁ, ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣରେ ବଢ଼ୁଛି ଅଭିଯୁକ୍ତଙ୍କର ସଂଖ୍ୟା। ଆତ୍ମଘାତୀ ବିସ୍ଫୋରଣ ଘଟଣାରେ ଉମର ନବୀନଙ୍କର ନୂଆ ସହଯୋଗୀ ଡାନିଶଙ୍କୁ ଗିରଫ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଜସିଦ ବିଲାଙ୍କର ୱାନି ଓରଫ ଡାନିଶ ଶ୍ରୀନଗରରୁ ଗିରଫ କରାଯାଇଛି। ଡାନିଶ ଆତଙ୍କବାଦୀଙ୍କର ଆକ୍ରମଣ କରିବାରେ ଉମରକୁ ବୈଷୟିକ ସାହାଯ୍ୟ ଯୋଗାଇ ଦେଉଥିଲା ବୋଲି ଯାଞ୍ଚରୁ ଏନେଇ ତଥ୍ୟ ମିଳିଛି। ଲାଲକିଲ୍ଲା ଆକ୍ରମଣ ପୂର୍ବରୁ ଡ୍ରୋନକୁ ମୋଡିଫାଏଡ କରିବାର ଏବଂ ରକେଟ ନିର୍ମାଣ ଲାଗି ଚେଷ୍ଟା କରିଥିଲା ଡାନିଶ। ଏନ୍ଆଇଏର ସୂତ୍ରରୁ ଜଣାପଡ଼ିଛି ଯେ, ଏହି କାର୍ଯ୍ୟକ୍ରମ ଘଟଣାରେ ଡାନିଶ ମୁଖ୍ୟ ଅଭିଯୁକ୍ତ ଏବଂ ପ୍ରମୁଖ ସହଯୋଗକାରୀ ଅଟେ। ଏନ୍ଆଇଏ ଗିରଫ କରିଛି ତାଙ୍କୁ। ପରବର୍ତ୍ତୀ ଖବର, ବାଂଲାଦେଶରେ ସ୍ଥିତି ଅଣାୟତ୍ତ। ଆଜ୍ଞା ହଁ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ହାଇକୋର୍ଟଙ୍କ ମୃତ୍ୟୁ ଦଣ୍ଡାଦେଶ ପରେ ସାରା ଦେଶରେ ବ୍ୟାପିଛି ହିଂସା। ୟୁନୁସଙ୍କ ସରକାରଙ୍କ ବିରୋଧରେ ହସିନାଙ୍କର ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ବାଂଲାଦେଶ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ହସିନାଙ୍କ ଆୱାମୀ ଲିଗ୍ ପାର୍ଟି ମାନବତା ବିରୋଧରେ ଆପଣମାନଙ୍କୁ ଗତକାଲି ଶେଖ ହସିନାଙ୍କୁ ଅନ୍ତର୍ଜାତୀୟ କୋର୍ଟ ଟ୍ରିବ୍ୟୁନାଲ ଦୋଷୀ ସାବ୍ୟସ୍ତ କରିବା ସହିତ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଏହାପରେ ଶେଖ ହସିନାଙ୍କର ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ଦଣ୍ଡାଦେଶ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠି ଚାଳନା ଏବଂ କିଛି କିଛି ସ୍ଥାନରେ ଗୁଳି ଚଲାଇବାକୁ ମଧ୍ୟ ସୂଚନା ମିଳିଛି। ଅଣାୟତ୍ତ ହୋଇପଡ଼ିଛି ବାଂଲାଦେଶର ରାଜଧାନୀ ଢାକା। ପୋଲିସର ଦମନଲୀଳା ଦେଖିବାକୁ ହସିନାଙ୍କ ସମର୍ଥକମାନେ ରାସ୍ତା ପାଖରେ ଥିବା ଦୋକାନରେ ଲୁଚିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଖୋଜି ଖୋଜି ବାହାର କରିଛି। ଢାକାରେ ବିଶୃଙ୍ଖଳାକାରୀମାନଙ୍କୁ ଦେଖିବା ମାତ୍ରେ ଗୁଳି ଚଳାଇବା ପାଇଁ ମହମ୍ମଦ ୟୁନୁସ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ସତ୍ତ୍ୱେ ଆୱାମୀ ଲିଗ୍ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଶୀତରେ ଆସିବ ବର୍ଷା। ଆଜ୍ଞା ହଁ, ଏକ ଲଘୁଚାପର ସମ୍ଭାବନା ରହିଛି।
22 ବେଳକୁ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପ୍ରଭାବରେ କମିବ ଶୀତ ଏବଂ ବଢ଼ିବ ତାପମାତ୍ରା। ଏପଟେ ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ କିଛି ମାତ୍ରାରେ ତାପମାତ୍ରା କମିଛି। ଆହୁରି 24 ଘଣ୍ଟା ଶୀତ ଥରାଇବ। 25 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀର ଶୀତ। ଛଅ ସହରରେ 10 ଡିଗ୍ରୀ ତଳେ ପାରଦ। ବଢ଼ୁଛି ଶୀତ, ଥରୁଛି ଓଡ଼ିଶା। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ ହେବ। ଜାଡ଼ର ପ୍ରକୋପରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଗତ 10ରୁ 15 ଦିନ ମଧ୍ୟରେ ବାୟୁମଣ୍ଡଳରେ ଜଳୀୟବାଷ୍ପ ମାତ୍ରା କମିଛି। ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହ ଶୀତର ପ୍ରକୋପକୁ ବଢ଼ାଇଛି। ରାତିର ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ଯାଏଁ କମିଛି। ଆହୁରି 24 ଘଣ୍ଟା ଶୀତର ଲହରୀ ଅନୁଭୂତ ହେବ।